ଅଲିଉଡ ଜଗତର ଆଗଧାଡ଼ିର ଗାୟିକା ଅସୀମା ପଣ୍ଡା। ତାଙ୍କ ଗୀତର ଯାଦୁ ଦର୍ଶକଙ୍କୁ ମତୁଆଲା କରେ। ଭଜନଠାରୁ ଆଧୁନିକ ପର୍ଯ୍ୟନ୍ତ ଗୀତ ଗାଇବାରେ ସିଦ୍ଧହସ୍ତ ଅସୀମା। ସଙ୍ଗୀତ ଦୁନିଆରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ତାଙ୍କ ସ୍ୱରରେ ରହିଛି ଭିନ୍ନ ଆକର୍ଷଣ। ନିଜ କୁହୁକ ସ୍ୱରରେ ଦର୍ଶକଙ୍କୁ ଝୁମାଇ ପାରୁଥିବା ଅସୀମା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଜଣେ ଦାମୀ ସିଙ୍ଗର। ଖାଲି ଓଡ଼ିଆ ନୁହେଁ, ସମ୍ବଲପୁରୀ ଗୀତରେ ବି ତାଙ୍କର ରହିଛି ଚମତ୍କାର ଦକ୍ଷତା। ମେଲୋଡ଼ିୟସ୍ ଗୀତ ଗାଇ ଦର୍ଶକଙ୍କୁ ଦିବାନା କରିପାରୁଥିବା ଅସୀମାଙ୍କ ଘର ହେଉଛି ଢେଙ୍କାନାଳରେ। ଇଣ୍ଟରନେଟ୍ର ତଥ୍ୟ ଅନୁଯାୟୀ ଅସୀମା 25 ଅକ୍ଟୋବର 1982ରେ ଜନ୍ମଗ୍ରହଣ କରିଥିଲେ। 2011ରୁ ସେ ଅଲିଉଡ଼ ଜଗତରେ ଆକ୍ଟିଭ ଅଛନ୍ତି। ଆଲବମ୍ ଗୀତ ଫଗୁ ଫଗୁ ଆକାଶ ମାଧ୍ୟମରେ ଡେବ୍ୟୁ କରିଥିବା ଅସୀମା ଇତିମଧ୍ୟରେ ଅନେକ ହିଟ୍ ଗୀତ ଦେଇସାରିଛନ୍ତି। ପ୍ରାୟ 4 ବର୍ଷ ବୟସରୁ ଅସୀମା ସଙ୍ଗୀତ ସାଧନା ଆରମ୍ଭ କରିଥିଲେ। ନିଜ ସୁମଧୁର କଣ୍ଠ ପ୍ରତିଭା ବଳରେ ଅସୀମା ପିଲାବେଳୁ ଅନେକ ପୁରସ୍କାର ଏବଂ ସମ୍ମାନ ପାଇଛନ୍ତି। ସେ ମୁଖ୍ୟତଃ ଓଡ଼ିଆ ଏବଂ ସମ୍ବଲପୁରୀ ଗୀତରେ କଣ୍ଠଦାନ କରନ୍ତି। ଅସୀମା ଏକାଧାରରେ ଆଲବମ୍, ଭଜନ ଓ କଥାଚିତ୍ର ଜଗତରେ ଜଣେ ଜଣାଶୁଣା ଗାୟିକା। 2013 ମସିହାରେ ଅସୀମା ଓଡ଼ିଆ ସିନେମାରେ ଗୀତ ଗାଇବା ଆରମ୍ଭ କରିଥିଲେ। ଓଡ଼ିଆ କଥାଚିତ୍ର ହରିଓମ ହରିରେ ସେ ପ୍ରଥମ ଥର ପାଇଁ ଗୀତ ଗାଇଥିଲେ। ଏହାପରେ ୱାନ୍ ୱେ ଟ୍ରାଫିକ୍, ଗଞ୍ଜା ଲଢ଼େଇ, ଆଶିକ, ତୁ କହିବୁ ନା ମୁଁ, ତୁ ମୋର ସପନ ରାଣୀ, ପ୍ରେମର ନିଶା ନିଆରା, ମୁଁ ପରଦେଶୀ ଚଢ଼େଇ, ତୁ ମୋ ସୁନା ଚଢ଼େଇ, From Me to You, Tiger, Love Twist, ମୁଁ ଖାଣ୍ଟି ଓଡ଼ିଆ ଝିଅ ଆଦି ବେଶ୍ ଚହଳ ସୃଷ୍ଟି କରିଛି। ଏହା ସହ ସେ ଅନେକ ଭଜନ ମଧ୍ୟ ଗାଇଛନ୍ତି। ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଅସୀମା ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ। ଗୋଟିଏ ଗୀତ ପିଛା ଅସୀମା 10,000 ଟଙ୍କା ଡିମାଣ୍ଡ କରନ୍ତି। ବିଭିନ୍ନ ଷ୍ଟେଜ୍ ଶୋ ଠାରୁ ଆରମ୍ଭ କରି ଟେଲିଭିଜନ ଶୋ ପାଇଁ ଦାମୀ ଅଫରରେ ନିମନ୍ତ୍ରଣ ରକ୍ଷା କରୁଥିବା ଅସୀମାଙ୍କୁ ଦର୍ଶକ ମଧ୍ୟ ଦେଖିବାକୁ ପାଗଳ। ସଙ୍ଗୀତ ଜଗତରେ ଆଧିପତ୍ୟ ବିସ୍ତାର କରିଥିବା ଅସୀମା କିନ୍ତୁ ଏବେ ଏକା ଅଛନ୍ତି। କୁହାଯାଏ, ପୂର୍ବରୁ ସେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ମଧ୍ୟ ଦାମ୍ପତ୍ୟ ଜୀବନ ବେଶୀ ଦିନ ତିଷ୍ଠି ପାରିନଥିଲା। ବୈବାହିକ ଜୀବନରେ ମନୋମାଳିନ୍ୟ ଯୋଗୁଁ ନିଜ ଜୀବନସାଥୀଙ୍କ ସହ ଛାଡ଼ପତ୍ର ହୋଇଥିଲା। ତେବେ କେଉଁ କାରଣ ଯୋଗୁଁ ତାଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା, ତାହା ଜଣାନାହିଁ। କିନ୍ତୁ ବିବାହ ବିଚ୍ଛେଦ ପରେ ବି ସେ ନ ଭାଙ୍ଗି ପଡ଼ି ସଙ୍ଗୀତ ଦୁନିଆରୁ ଦୂରେଇ ଯାଇନାହାନ୍ତି। Bureau report, Odisha vibe.